ନମସ୍କାର ବନ୍ଧୁ, MSJSM the wellness revolution. ଏଥିରେ କାୟାକଳ୍ପ ଯୋଗ ବିଷୟରେ ଆପଣଙ୍କୁ କହୁଥିଲି। ଏହି ଯୋଗରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଆପଣଙ୍କୁ ମାତୃଶୋଧନ ବିଷୟରେ କହୁଥିଲି। କାୟାକଳ୍ପ ଯୋଗରେ ମାତୃଶୋଧନ, ମାତୃସ୍ତନ ଶୋଧନ କରିବାକୁ ଆପଣଙ୍କୁ ନିଜ ବାଡ଼ିରେ ଶାଗ, ବିଭିନ୍ନ ପ୍ରକାର ଶାଗ, ସବଜି, ପନିପରିବା ଏଗୁଡ଼ା ଲଗେଇ ବିନା ଔଷଧରେ, ବିନା କୀଟନାଶକରେ ଖତ ଦେଇ ପ୍ରସ୍ତୁତ କରି ଜୈବିକ ହିସାବରେ ଖାଇବା ପାଇଁ କହୁଥିଲି। ଏଥିରେ ମାତୃସ୍ତନ ନିଶ୍ଚୟ ଶୋଧନ ହେବ। ଏବଂ ଏହାପରେ ଶିଶୁଟି ଜନ୍ମ ହେଲେ ତା'ର ପ୍ରଥମ ରୋଗ ହେଉଛି ଥଣ୍ଡା, ନାକରୁ ପାଣି ବୋହିବା, ଏମିତି ବି କିଛି ହୁଏ। ଆ ପାଇଁ ଆୟୁର୍ବେଦିକ ଉପଚାର ଆପଣ ପାଇଁ କହି ରଖୁଛି। ଆପଣ ଉପଚାରଟିକୁ ଭଲ ବାଗି ଧ୍ୟାନ ସହିତ ଶୁଣି ନିଅନ୍ତୁ ଏବଂ କାର୍ଯ୍ୟରେ ବି ଲଗାନ୍ତୁ, ସଫଳ ଲାଭ କରିବେ। ତ ବନ୍ଧୁ, ଆପଣଙ୍କ ବାଡ଼ି ଘରରେ ଚାରିଆଡ଼ରେ ଉଠୁଥିବା ଏଇ ଗଛଟି, ଛୋଟ ଗଛଟି, ଯାହାର ନାମ ହେଉଛି ଇନ୍ଦ୍ରମାରିଷ, ନାକଚଣା, ଆମ ଗାଁ ଗହଳିରେ କହନ୍ତି ନାକଚଣା। କୌଣସି ଶିଶୁକୁ ଯଦି ଥଣ୍ଡା ହୁଏ, ନାକରୁ ପାଣି ବାହାରେ, ଆପଣ ଏଇ ପତ୍ରରୁ 7ରୁ 12ଟି ମଧ୍ୟରେ ଏମିତି ହାତରେ ଛିଣ୍ଡେଇ ନେଇ ଆଣିବେ। ତାପରେ ବାମ ହାତରେ ରଖି ତାକୁ ଟିକେ ଡାହାଣ ହାତ ଆଙ୍ଗୁଠିରେ ଭଲ ବାଗି ଏପରି ମଚକି ଦେବେ। ଏମିତି ମଚକି, ଏମିତି ମଚକି ତା ସହିତ ତା ଦେହରୁ ଯେତେବେଳେ ରସ ବାହାରିବ, ସେଇ ରସକୁ ଛୁଆଙ୍କ ନଖରେ, ପ୍ରତ୍ୟେକ ନଖରେ ଏକଡ଼ ସେକଡ଼ କରି ପ୍ରତ୍ୟେକ ନଖରେ ଟିକେ ମାଲିସ କରିଦେବେ। ଗୋଡ଼ରେ ସେମିତି କରିଦେବେ। ତାପରେ ମଥାରେ ଯେଉଁ ମୁଣ୍ଡରେ ଦୁକୁଦୁକି ଥାଏ, ସେ ଦୁକୁଦୁକିରେ ଟିକେ ରସ ଲଗେଇଦେବେ। ଦେଖିବେ ଗୋଟାଏ ଥରକେ ଆପଣଙ୍କ ଶିଶୁର ନାକରୁ ପାଣି ବାହାରୁଥିବା ବନ୍ଦ ହେଇଯିବ, ଥଣ୍ଡା ଧୀରେ ବନ୍ଦ ହେଇଯିବ। ତ ଆପଣଙ୍କୁ ହାତ ପାହାନ୍ତାରେ ଔଷଧ ଆପଣଙ୍କର ଆପଣ ପାଇପାରିବେ ଏବଂ ଉପଚାର କରିବେ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଆଜ୍ଞା, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନା ଏଟାକୁ ଶିଶୁକୁ ଖାଇବାକୁ ଦେଉଛନ୍ତି ନା କିଛି କରୁଛନ୍ତି, କେବଳ ନାକରେ ଦୁକୁ ଦୁକୁରେ ଲଗେଇଦେଲେ ଶିଶୁଟିର ଥଣ୍ଡା ଉପଶମ ହେଇଯାଉଛି। ତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ପତ୍ରକୁ, ଏଇ ନାକଚଣା ପତ୍ରକୁ ହାତରେ ମଚକି କପଡ଼ାରେ ରଖି ଦୁଇ ବୁନ୍ଦା ଯଦି ପାଚି ଯାଉଥିବା କାନ କିମ୍ବା ଟାଣୁଥିବ, ବିନ୍ଧା ହେଉଥିବ, କଷ୍ଟ ହେଉଥିବ, ଆପଣଙ୍କୁ କାଟୁଥିବ କାନଟି, ସେ କାନରେ ଦୁଇ ବୁନ୍ଦା ସକାଳେ, ଦୁଇ ବୁନ୍ଦା ରାତିରେ ପକାଇଦେବେ ସନ୍ଧ୍ୟାବେଳେ। ତ 1ରୁ 2 ବୁନ୍ଦା ପକାନ୍ତୁ, ଆପଣଙ୍କ କାନ ଟଣା, କାନ ପଚା, କାନ ବିନ୍ଧା ସବୁକିଛି ଭଲ ହେଇଯିବ। ଅମୋଘ ଔଷଧ ଆଜ୍ଞା ଆପଣଙ୍କ ପାଇଁ, ଆପଣଙ୍କ ବାଡ଼ି ଘରରେ ସବୁଆଡ଼େ ଅଛି। ଅନ୍ୟ ଶିଶୁରେ ଏଲୋପାଥିରେ ଆପଣ ଭରସା କରି ପୁଣି ବିପଦକୁ ଡାକି ଆଣିବେ। ତେଣୁ ଆପଣଙ୍କ ବାଡ଼ି ଘରରେ ଏଇଭଳି ଜିନିଷ କିଛି ତଥ୍ୟ ଆପଣଙ୍କୁ କାୟାକଳ୍ପ ଯୋଗ ମାଧ୍ୟମରେ MSJSM the wellness revolution, ଯେଉଁଟା ସଂସାର ପାଇଁ ସମସ୍ତଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଆରି ମାଧ୍ୟମରେ ଆପଣ କିଛି ତଥ୍ୟ ପାଇପାରିବେ ଏବଂ ନିଜର ଉପଚାର ମଧ୍ୟ କରିପାରିବେ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ। ସମସ୍ତେ ସୁଖରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ଅଳି।